ଉତ୍ତରପ୍ରଦେଶ ସୋନଭଦ୍ର ଜିଲ୍ଲାର ପଥର ଖଣି ଧସିବା ଘଟଣା। ଖଣି ଅଞ୍ଚଳରୁ ଉଦ୍ଧାର ହୋଇଛି ଗୋଟିଏ ମୃତଦେହ। ସୋନଭଦ୍ର ଜିଲ୍ଲା ଓବରା ଥାନା ଅଞ୍ଚଳରେ ଗତ ଶନିବାର ପଥର ଖଣିରେ ଧସିଥିଲା ପଥର। ପାହାଡ଼ର ଏକ ଅଂଶ ହଠାତ୍ ଭୁଶୁଡ଼ି ପଡ଼ିବାରୁ ଅନେକ ଶ୍ରମିକ ଏବଂ ଜଣେ କମ୍ପ୍ରେସର ଅପରେଟର ଭଗ୍ନାବଶେଷ ତଳେ ଦବି ହୋଇଯାଇଥିଲେ। ପ୍ରାୟ 15 ଜଣ ଫସି ରହିଥିବା ମଧ୍ୟ ଆଶଙ୍କା କରାଯାଉଛି। ରାଜଧାନୀ ଦିଲ୍ଲୀରେ ବିଗିଡ଼ିବାରେ ଲାଗିଛି ବାୟୁର ଗୁଣବତ୍ତା। ବାୟୁ ପ୍ରଦୂଷଣ ଯୋଗୁଁ ଚାରିଆଡ଼େ ଧୂଆଁମୟ ପରିବେଶ ସୃଷ୍ଟି ହୋଇଛି। ଲୋକମାନେ ବିଭିନ୍ନ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଆଖି ଜଳାପୋଡ଼ା ହେବା ସହିତ ଶ୍ୱାସ ନେବାରେ ସମସ୍ୟା ସୃଷ୍ଟି ହୋଇଛି। ବୃଦ୍ଧ, ଶ୍ୱାସରୋଗୀ ଏବଂ ଛୋଟ ପିଲାଙ୍କ ପ୍ରତି ବିପଦ ସୃଷ୍ଟି ହୋଇଛି। ଉତ୍ତରପ୍ରଦେଶର କାନପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଡବଲ ଡେକର ବସ୍। ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବସ୍ଟି ଦିଲ୍ଲୀରୁ ବିହାରର ସିୱାନକୁ ଯାତ୍ରା କରୁଥିବା ବେଳେ କାନପୁରର ବିଲହୌରର ଅଲ୍ଲୌର ଥାନା ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ବିହାର ନିର୍ବାଚନରେ ଖରାପ ପ୍ରଦର୍ଶନ କରିଛି ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି। ଦଳ ଗୋଟିଏ ବି ସିଟ୍ ହାତେଇ ପାରିନଥିଲା। ପ୍ରଚାରରେ ଦଳୀୟ ମୁଖ୍ୟ ପ୍ରଶାନ୍ତ କିଶୋର ସରକାର ଗଠନ ନେଇ ଦାବି କରୁଥିଲେ ମଧ୍ୟ ଗୋଟିଏ ବି ଆସନ ଜିତି ପାରିନଥିଲେ। ନିର୍ବାଚନରେ ପରାଜୟ ବରଣ କରିବା ପରେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଜନସୁରାଜ ପାର୍ଟିର ମୁଖ୍ୟ ପ୍ରଶାନ୍ତ କିଶୋର। ଦିଲ୍ଲୀରେ ପୁଣି ବୋମା ବିସ୍ଫୋରଣ ଧମକ। 3ଟି କୋର୍ଟ ଏବଂ 2ଟି ସ୍କୁଲକୁ ଆସିଥିଲା ଏ ବୋମା ଧମକ। ବୋମାମାଡ଼ ନେଇ ଧମକପୂର୍ଣ୍ଣ ଇମେଲ୍ ପାଇବା ପରେ ଦିଲ୍ଲୀର 3ଟି କୋର୍ଟ କମ୍ପ୍ଲେକ୍ସକୁ ଖାଲି କରିଦିଆଯାଇଥିଲା। ଦିଲ୍ଲୀର ସାକେତ ଜିଲ୍ଲା କୋର୍ଟ ଏବଂ ପଟିଆଲା ହାଉସ୍ କୋର୍ଟ କମ୍ପ୍ଲେକ୍ସକୁ ବୋମା ଧମକ ମେଲ୍ ଜରିଆରେ ମିଳିଥିଲା। ତିସ୍ ହଜାରୀ କୋର୍ଟକୁ ମଧ୍ୟ ବୋମାମାଡ଼ କରିବାକୁ ଧମକ ଦିଆଯାଇଥିଲା। ପୁଲିସ ଗୁଳିରେ ଟଳିଲା ଟପ୍ ମାଓନେତା ହିଡମା। ମାଲକାନଗିରି ଜିଲ୍ଲା ପଟିଆ ସୀମାନ୍ତ ଏରାବୋର ଜଙ୍ଗଲରେ ଗୁଳି ବିନିମୟରେ ମୋଷ୍ଟ ୱାଣ୍ଟେଡ୍ ନକ୍ସଲ ହିଡମା ନିହତ ହୋଇଥିବା ଚର୍ଚ୍ଚା ହେଉଛି। ମାଓନେତା ହିଡମା ସମେତ 6 ମାଓବାଦୀ ନିହତ ହୋଇଛନ୍ତି। ଆନ୍ଧ୍ରପ୍ରଦେଶର ଆଲୁରି ଜିଲ୍ଲାର ମାରେଡୁମିଲ୍ଲି ଜଙ୍ଗଲରେ ଘଟିଥିଲା ଏହି ଗୁଳି ବିନିମୟ। ଆସନ୍ତା 10 ବର୍ଷ ଭିତରେ ରାଜ୍ୟର ଅର୍ଥନୀତିକୁ 500 ବିଲିୟନ ଡଲାର କରାଯିବ, ଏ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। 2036ରେ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର 100 ବର୍ଷ ପୂରଣ କରିବ, ସେତେବେଳେ ରାଜ୍ୟର ଅର୍ଥନୀତି 500 ବିଲିୟନ ହୋଇଥିବ। ଏ ଦିଗରେ କାମ ଚାଲିଛି। ବର୍ଷେ 2 ବର୍ଷ ପାଇଁ ଯୋଜନା ହେଉଛି। ଜିଲ୍ଲାପାଳ ଏବଂ ଏସ୍ପି ସମ୍ମିଳନୀରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ ଏବଂ ଡ୍ରାଇଭର। ପଶ୍ଚିମବଙ୍ଗର ପ୍ରଗଣା ଜିଲ୍ଲା ସ୍ଥିତ ଭିଆଇପି ରୋଡ୍ରେ ଘଟିଛି ଅଭାବନୀୟ ଘଟଣା। କାରଟି ଉଲ୍ଟୋଡଙ୍ଗାରୁ ବାଗୁଇହାଟି ଯାଉଥିବା ବେଳେ ଇଞ୍ଜିନ୍ରେ ନିଆଁ ଲାଗିଥିବା ଦେଖି ସମସ୍ତ ଯାତ୍ରୀ ଓହ୍ଲାଇ ପଡ଼ିଥିଲେ। ସଙ୍ଗେ ସଙ୍ଗେ କାରରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଟିଟଲାଗଡ଼ରେ ପହଞ୍ଚିଲା ହ୍ୟୁମାନ ସାଗରଙ୍କ ପାର୍ଥିବ ଶରୀର। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ହିଁ ହେବ ଅନ୍ତିମ ସଂସ୍କାର। ପୁଅକୁ ହରାଇ ପୁରା ଅଞ୍ଚଳ ସ୍ତବ୍ଧ ହୋଇଯାଇଛି। ଟିଟଲାଗଡ଼ରେ ପହଞ୍ଚିବା ଆଗରୁ ପୈତୃକ ଗାଁ ଡେଙ୍ଗକୁ ମଧ୍ୟ ନିଆଯାଇଥିଲା ପାର୍ଥିବ ଶରୀର। ଆତ୍ମୀୟ ସ୍ୱଜନ ତାଙ୍କର ଶେଷ ଦର୍ଶନ କରିଥିଲେ। ବାଂଲାଦେଶୀ ସନ୍ଦେହରେ 17 ଜଣ ଓଡ଼ିଆ ଅଟକ ଅଛନ୍ତି। ଭଦ୍ରକ ଟାଉନ ଥାନା ପୋଲିସ ଅଟକ ରଖିଛି। ଏମାନେ ଭଦ୍ରକ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ରହୁଥିଲେ। ଭଦ୍ରକ ଟାଉନ ଥାନା, ଗ୍ରାମାଞ୍ଚଳ ଥାନା, ପୁରୁଣା ବଜାର ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରୁ ଏମାନଙ୍କୁ ପୋଲିସ ଉଠାଇ ଆଣି ପଚରାଉଚରା କରୁଛି। ସମସ୍ତଙ୍କୁ ନୂଆ ବସ୍ଷ୍ଟାଣ୍ଡରେ ଥିବା ରାତ୍ର ଆଶ୍ରୟସ୍ଥଳରେ ରଖାଯାଇଛି। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଚୟନ ହେଲେ ସୁଶୀଲ କୁମାର ମେହେର। ଏନେଇ ବରଗଡ଼ର ଏଡିଏ ମହେନ୍ଦ୍ର ମହାପାତ୍ର ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି। 44 ଜଣ କଳାକାର କଂସ ଚୟନ ପାଇଁ ଆବେଦନ କରିଥିବା ବେଳେ 36 ଜଣ କଳାକାର 5 ଜଣ ବିଚାରକଙ୍କ ସମ୍ମୁଖରେ ନିଜର ଚମତ୍କାର ଅଭିନୟ ପ୍ରଦର୍ଶନ କରିଥିଲେ। ଭୁବନେଶ୍ୱର ସାଲିଆ ସାହିରେ ପ୍ରଶାସନର ଉଚ୍ଛେଦ ଅଭିଯାନ। କଡ଼ା ସୁରକ୍ଷା ଭିତରେ ଚାଲିଛି ଜବରଦଖଲ ଉଚ୍ଛେଦ। ତେବେ ବସ୍ତି ବାସିନ୍ଦାଙ୍କୁ ଥଇଥାନ ନକରି ଉଚ୍ଛେଦ କରୁଥିବାରୁ ସେଠାରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ପ୍ରଶାସନ ଉପରେ ରୋଷ ଝାଡ଼ିଛନ୍ତି ବସ୍ତି ବାସିନ୍ଦା। ବରଗଡ଼ରେ ଜାରି ରହିଛି ଚାଷୀ ଆନ୍ଦୋଳନ। ଧାନ କାର୍ଡ ପଞ୍ଜୀକରଣ ପାଇଁ ବାଦ୍ ପଡ଼ିଥିବା ଚାଷୀଙ୍କୁ ସାମିଲ କରିବା ଦାବିରେ ଆନ୍ଦୋଳନ ଚାଲିଛି। ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗତ 10 ତାରିଖରୁ ଦିବାରାତ୍ର ଧାରଣାରେ ବସିଛନ୍ତି ଚାଷୀ। ତେବେ ଚାଷୀମାନେ ପ୍ରବଳ ଥଣ୍ଡାରେ ମଧ୍ୟ ପ୍ରତିବାଦ କରିଛନ୍ତି। ବାଲିଘାଟକୁ ବିରୋଧ କରି ଘାଟ ରାସ୍ତାରେ ବାଡ଼ ବସାଇ ଅବରୋଧ। ବିଞ୍ଝାରପୁର ବ୍ଲକର ଘଣ୍ଟିଆଳିର ବାଲିଘାଟକୁ ବିରୋଧ କରିବା ସହିତ ଏହାକୁ ପୁରା ବନ୍ଦ କରିବାକୁ ଗାଁ ଲୋକେ ଦାବି କରିଛନ୍ତି। ବାଲିଘାଟ ଚାଲୁଥିବାରୁ ପଡ଼ିଆ ଦେଇ ଗାଡ଼ି ମଟର ଯାଉଛି, ଏହାଦ୍ୱାରା ପିଲା ଖେଳି ପାରୁନାହାନ୍ତି, ଶ୍ମଶାନଟି ପ୍ରଭାବିତ ହେଉଛି। ଏନେଇ ବାଲିଘାଟ ବନ୍ଦ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। 12 ଘଣ୍ଟିଆ କେନ୍ଦୁଝର ଜିଲ୍ଲା ବନ୍ଦ ପାଳନ। ବନ୍ଦ ଡାକରା ଦେଇଛି ବିଶ୍ୱ ହିନ୍ଦୁ ପରିଷଦ। କେନ୍ଦୁଝର ଜିଲ୍ଲାରେ ବେଆଇନ ବାଂଲାଦେଶୀ ଅନୁପ୍ରବେଶକୁ ବିରୋଧ କରି ଏ ବନ୍ଦ ପାଳନ କରାଯାଉଛି। ଅଭିଯୋଗ ହେଉଛି ସେ ବେଆଇନ ବାଂଲାଦେଶୀମାନେ ବିଭିନ୍ନ ଅପରାଧରେ ଲିପ୍ତ ରହୁଛନ୍ତି। ଘସିପୁରା ଥାନା ଅନ୍ତର୍ଗତ ବିଜି ମୋଟର୍ସ ନିକଟରେ 20 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ଅସହ୍ୟ ଜାଡ଼ ଅନୁଭୂତ ହେଉଛି। ଗତକାଲି ଶୀତର ତାପମାତ୍ରା 7 ଡିଗ୍ରୀ ଥିବାବେଳେ ଆଜି ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଶୀତରୁ ରକ୍ଷା ପାଇବାକୁ ନିଆଁ ପୁଉଁଛନ୍ତି ଲୋକେ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଶୀତର ମଜା ନେଉଥିବା ବେଳେ ଦାରିଙ୍ଗବାଡ଼ିବାସୀଙ୍କୁ ଶୀତ କଲବଲ କରୁଛି।
ମହଙ୍ଗା ପଡ଼ିଲା ମୋବାଇଲ ଚୋରି। ମୋବାଇଲ ଚୋରି କରି ଖାଇଲେ ନିର୍ଧୁମ ଛେଚା। ବାଲେଶ୍ୱର ସହରର ସହଦେବଖୁଣ୍ଟା ଥାନା ଆଜିମାବାଦ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଜଣେ ଯୁବକ ଛିନତାଇ କରି ଖସି ଯାଇଥିବା ସମୟରେ ସ୍ଥାନୀୟ ଲୋକେ ଧରି ନିର୍ଧୁମ ମାଡ଼ ମାରିବା ସହିତ ପୁଲିସର ଜିମା ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ଆଗଲପୁର ପଲ୍ଲୀଶ୍ରୀ ଷ୍ଟାଡିୟମଠାରେ ବ୍ଲକସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଛି। ମେଳାକୁ ମୁଖ୍ୟ ଅତିଥି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗଦେଇ ଚାଷୀ କିଭଳି ସରକାରୀ ଯୋଜନାର ଲାଭ ଉଠାଇ ପାରିବେ ସେ ନେଇ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ କିଛି ସଫଳ ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜେସିବି ଧକ୍କାରେ କନଷ୍ଟ୍ରକ୍ସନ କମ୍ପାନୀର ମ୍ୟାନେଜର ମୃତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ଗୌଡ଼ଘାଟଠାରେ ଘଟିଛି ଦୁର୍ଘଟଣା। ମୃତକ ହେଉଛନ୍ତି ବୀରମହାରାଜପୁର ଥାନା ଅନ୍ତର୍ଗତ ଚୌକା ଗାଁର ପପୁନ ଭୁକ୍ତା। ଘଟଣାସ୍ଥଳରୁ ଜେସିବି ଡ୍ରାଇଭର ଫେରାର ହୋଇଯାଇଛି। ବେଆଇନ ପାହାଡ଼ ମାଟି ଚୋରାଚାଲାଣରେ 6ଟି ଡମ୍ପର ଜବତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଧୋବାଗଡ଼ିଆ ଛକ ନିକଟରେ ବିଳମ୍ବିତ ରାତିରେ ମାଟି ଚୋରାଚାଲାଣ ବେଳେ ଧରିଲା ଖଇରା ପୋଲିସ। ସଠିକ୍ କାଗଜପତ୍ର ଦେଖାଇ ନପାରିବାରୁ ଗାଡ଼ିଗୁଡ଼ିକୁ ଥାନାକୁ ଆଣି ଜବତ କରାଯାଇଛି। ଆଗକୁ ଏ ଚଢ଼ାଉ ଆହୁରି ଜୋରଦାର କରାଯିବା ନେଇ ଆଇଆଇସି ସୂଚନା ଦେଇଛନ୍ତି। ମେଡିସିନ ଦୋକାନରୁ ଟଙ୍କା ଚୋରି କରି ଛେଚା ଖାଇଲେ ଯୁବକ। ନୀଳଗିରି ଦୁର୍ଗା ମଣ୍ଡପ ନିକଟ ରଘୁନାଥ ମେଡିସିନ ଦୋକାନରୁ 40ରୁ 50 ହଜାର ଟଙ୍କା ଚୋରି କରି ବନ୍ଧା ହେଲେ ଯୁବକ। ଯୁବକ ହେଉଛନ୍ତି ପୋଡ଼ାଶୋଳ ଅଞ୍ଚଳର ଚୈତନ୍ୟ ସିଂ। ଦୋକାନୀ ପାଣି ଆଣିବାକୁ ଯାଇଥିବା ସମୟରେ ଦୋକାନରେ ପଶି ଚୋରି କରିଥିଲେ ଯୁବକ।